ସୀତାରାମ ବନ୍ଧୁ, ସୁପ୍ରଭାତ ଆପଣମାନଙ୍କୁ। ସୁନ୍ଦର ସକାଳର ଏକ ସୁଶୀତଳ ସୌଭାଗ୍ୟରେ, ସୁଶୀତଳ ସମୟରେ ଏକ ଆଧ୍ୟାତ୍ମିକ ପରିବେଶକୁ ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଓ ସାଦର ପ୍ରଣାମ ଜଣାଉଛି। ଆସନ୍ତୁ ଶୁଣିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଏକ ସୁନ୍ଦର ପରିଭାଷାରେ ଏକ ସୁନ୍ଦର ପବିତ୍ର ଗ୍ରନ୍ଥ ରଚନା କରିଛନ୍ତି, ଯାହାକି ସାରା ଜନସମାଜକୁ, ସମାଜକୁ, ଦେଶକୁ, ପୃଥିବୀ ବିଶ୍ୱକୁ ଏକ ପବିତ୍ର ଧାରାରେ ପହଞ୍ଚାଇ ଦେଉଛି, ଆତ୍ମ ଉଦ୍ଧାରର ଏକ ରାସ୍ତାରେ ପହଞ୍ଚାଇ ଦେଉଛି। ଆସନ୍ତୁ ସେ ପ୍ରଭୁଙ୍କର ଦିବ୍ୟ ନାମକୁ ସଂକୀର୍ତ୍ତନ କରି ଆରମ୍ଭ କରିବା ସେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ସେଇ ଦିବ୍ୟ ଭାବନାତ୍ମକ, ସେଇ ଦିବ୍ୟ ଆଭୂଷଣରେ ତିଆରି ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ମାନସକୁ ଆରମ୍ଭ କରିବା। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ମା ପାର୍ବତୀଙ୍କର ବିବାହ ହେବାକୁ ଯାଉଛି। ମା ପାର୍ବତୀଙ୍କ ମାତା ମେନା ଦୁଃଖରେ ତ୍ରସ୍ତ ହେଇଯାଇଛନ୍ତି, ଯେଭଳି କି ଦେଖୁଛନ୍ତି ଦେବଦେବ ମହାଦେବଙ୍କ ସହିତ ଯେଉଁ ଗଣମାନେ ଆସିଛି, ଶିବଗଣମାନେ ଆସିଛନ୍ତି ଓ ନିଜେ ଶିବ ତାଙ୍କର ଅସୁନ୍ଦର ରୂପକୁ ଦେଖି ସମସ୍ତ ମନ ଭିତରେ ଭାବୁଛନ୍ତି ପାଗଳଟାଏ ପାଇଁ ଭାବିକି ମନ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ମା ବୁଝେଇ ଯାଇଛନ୍ତି ସେ ସାଧାରଣ ନୁହନ୍ତି, ଦେବଦେବ ମହାଦେବ ସାରା ଜଗତର ଯେ ପିତା ସିଏ ହେଉଛନ୍ତି ସାଧାରଣ ନୁହନ୍ତି। ତମେ ବ୍ୟସ୍ତ ହେଉନାହିଁ, ବିବାହ କରିବା ପାଇଁ ଆଗଭର ହେଇଯାଅ। ଏଠି ନାରଦ ମୁନି ଆସି ପହଞ୍ଚୁଛନ୍ତି, ସପ୍ତର୍ଷିଗଣ ଆସି ପହଞ୍ଚୁଛନ୍ତି। ସେ କହୁଛନ୍ତି ସେ ହେଉଛି ଦେବଦେବ ମହାଦେବ କୈଳାସପତି, ସାଧାରଣ ସେ ନୁହନ୍ତି। ପୁଣି ତା ସହିତ ତମେ ଯେଉଁ ଝିଅ ଭାବୁଛ ତୁମେ ପାର୍ବତୀ, ସେ ପାର୍ବତୀ ମଧ୍ୟ ସାଧାରଣ ନୁହନ୍ତି। ସେ ସାରା ଜଗତର ମାତା, ଆଦି ମାତା, ଅର୍ଦ୍ଧାଙ୍ଗିନୀ, ସେ ଶିବଙ୍କର ପ୍ରିୟା। ତେଣୁକରି ତୁମେ ସବୁବେଳେ ସେ ଶିବଙ୍କର ପ୍ରିୟା ହେଇଥାନ୍ତି। ତେଣୁ ବ୍ୟସ୍ତ ହେବ ନାହିଁ, ବିବାହ କରିବା ପାଇଁ ତୁମେ ଆଗଭର ହେଇଯାଅ। ଆସନ୍ତୁ ଶୁଣିବା ତାପରେ କ'ଣ ହେଉଛି, ପ୍ରଭୁଙ୍କର ସେଇ କ'ଣ ଇଚ୍ଛା ଅଛି। ଶୁନି ନାରଦ କି ବଚନ ତବ ସବକର ମିଟା ବିଷାଦ, ଛନ ମହୁ ବ୍ୟାପୁ ସକଲ ପୁର ଘର ଘର ଇହ ସମ୍ବାଦ। ଅର୍ଥାତ୍ ନାରଦଙ୍କ କଥା ଶୁଣି ସମସ୍ତଙ୍କ ଦୁଃଖ ଦୂର ହୋଇଗଲା ଏବଂ କ୍ଷଣକ ଭିତରେ ଏହି ସମ୍ବାଦ ସମଗ୍ର ନଗରରେ ଘରେ ଘରେ ପହଞ୍ଚିଗଲା। ତବ ମୟନା ହିମବନ୍ତୁ ଆନନ୍ଦେ ପୁନି ପୁନି ପାର୍ବତୀ ପଦ ବନ୍ଦେ, ନାରୀ ପୁରୁଷ ଶିଶୁ ଯୁବାର ଶୟାନେ, ନଗର ଲୋକ ସବ ଅତି ହରସାନେ। ଅର୍ଥାତ୍ ଏହା ଶୁଣି ମେନା ଓ ହିମବାନ ଆନନ୍ଦରେ ମଗ୍ନ ହୋଇଗଲେ। ଦୁହେଁ ବାରମ୍ବାର ପାର୍ବତୀଙ୍କ ଚରଣ ବନ୍ଦନା କଲେ। ସ୍ତ୍ରୀ ପୁରୁଷ, ବାଳକ ବାଳିକା, ଯୁବକ ବୃଦ୍ଧ ଆଦି ନଗରର ସବୁ ଲୋକ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଦେଖୁଥିଲେ ଯେଉଁ ଝିଅକୁ ନିଜ କୋଳେଇଛନ୍ତି, ନିଜ ଝିଅକୁ ଯେଉଁ ପାଖରେ ରଖିଛନ୍ତି, ସେ ଝିଅ ସାଧାରଣ ନୁହେଁ, ସେ ଜଗତର ମାତା, ସେ ହେଉଛି ଆଦି ମାତା। ତେଣୁ ଆମେ ଭାବୁଥିଲୁ ମୋ ଝିଅ ବୋଲି, ଆମେ ନିଜକୁ ଭାବୁଥିଲୁ ଯେ ଏହା ଆମ ଅଧିକାର ଭାବୁଥିଲୁ ଝିଅ ଉପରେ, କିନ୍ତୁ ଦେଖିଲେ ଯେ ସେ ହେଉଛନ୍ତି ଆଦିମାତା, ଜଗତର ମାତା ସେ। ତେଣୁ ସେ ଶକ୍ତି ସ୍ୱରୂପିଣୀ, ସେ କରୁଣାଦାୟିନୀ, ସେ ମା କଲ୍ୟାଣ ସ୍ୱରୂପିଣୀ, ସଙ୍କଟ ତାରିଣୀ। ତେଣୁ ସେ ପରେ ଆମର ଝିଅ କେମିତି ହେବ? ତେଣୁ ସେ କ'ଣ କରିଛନ୍ତି ଯାଇକି ନିଜକୁ ଅତି ଆନନ୍ଦିତ କୃତକୃତ୍ୟ ମନେ କରିଛନ୍ତି ଯେ ମା ମୋ ଆମ ଘରେ ଆସି ଜନ୍ମ ନେଇଛନ୍ତି। ତେଣୁ ମାଙ୍କ ଆନନ୍ଦିତ ହେଇଯାଉଛି, ଚରଣ ବନ୍ଦନା କରୁଛନ୍ତି ମାଙ୍କର। ଆସନ୍ତୁ ଶୁଣିବା। ଏହା ଶୁଣି ମେନା ଓ ହିମବାନ ଆନନ୍ଦରେ ମଗ୍ନ ହୋଇଗଲେ। ଦୁହେଁ ବାରମ୍ବାର ପାର୍ବତୀଙ୍କ ଚରଣ ବନ୍ଦନା କଲେ। ସ୍ତ୍ରୀ ପୁରୁଷ, ବାଳକ ବାଳିକା, ଯୁବକ ବୃଦ୍ଧ ଆଦି ଜଗତରେ ନଗରର ସବୁ ଲୋକ ଅତ୍ୟନ୍ତ ଆନନ୍ଦିତ ହୋଇ ନାଚିବାକୁ ଲାଗିଲେ। ଲଗେ ହୁଅନ ପୁର ମଙ୍ଗଲ ଗାନା, ସଜେ ସବହି ହାଟକ ଘଟକ ନାନା, ଭାତି ଅନେକ ଭଇ ଜୀବ ନାରା, ସୁପ ଶାସ୍ତ୍ର ଜଗ ଯଶ କଛୁ ବାୟହାରା। ଅର୍ଥାତ୍ ନଗର ଲୋକେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସମସ୍ତେ ନାନା ପ୍ରକାରର ସୁବର୍ଣ୍ଣ କଳସ ସଜାଇବାକୁ ଲାଗିଲେ। ରନ୍ଧନ ଶାସ୍ତ୍ରରେ ଯେତେ ସବୁ ଖାଦ୍ୟର ବର୍ଣ୍ଣନା ଅଛି, ସେସବୁ ରୀତି ଅନୁସାରେ ନାନାବିଧ ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଲା। ଅତି ଉତ୍ସାହର ସହିତ, ଆନନ୍ଦର ସହିତ ଆମେ ଦେଖିଲେ, ଆମେ ଯେଉଁ ଆମ ଘରକୁ ଏକ ନୂଆ ଲୋକ ଆସିଛନ୍ତି, ଆମେ ଆମ ମନ ଭିତରେ ଯେତେବେଳେ ଉତ୍ସାହ ଜାଗ୍ରତ ହେଉଛି, ସେଥିପାଇଁ ଆମ ଭିତରେ କେତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଆମେ ପ୍ରସ୍ତୁତ କରୁଛେ, ସେଭଳି ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଯେ ମା ପାର୍ବତୀ ବିବାହ କରିବେ ଦେବଦେବ ମହାଦେବଙ୍କୁ, କୈଳାସପତିଙ୍କୁ, ବିଶ୍ୱନାଥଙ୍କୁ, ଆଶୁତୋଷଙ୍କୁ।
ଶ୍ରୀ ଶଙ୍କରଙ୍କୁ। ତେଣୁ ଆଉ ଆନନ୍ଦର ସୀମା କ'ଣ ରହିଛି? ସୀମାର ବାହାର ହେଇଯାଇଛି ଆଜି। ସମସ୍ତେ ଆଜି ଖୁସିରେ ନାଚୁଛନ୍ତି, ଗାଉଛନ୍ତି। ସୁ ଜୀବ ନାରା ଜୀବ ନାରକି ଯାଇ ବଖାନି, ବସାହି ଭବନ ଯେହି ମାତୁ ଭବାନୀ, ସାଦର ବୋଲେ ସକଲ ବରାତି, ବିଷ୍ଣୁ ବିରଞ୍ଚି ଦେବ ସବ ଜାତି। ଅର୍ଥାତ୍ ଯେଉଁ ଘରେ ସ୍ୱୟଂ ମାତା ଭବାନୀ ରହିଥିଲେ, ସେ ଘରର ରନ୍ଧାବଢ଼ା କଥା କିପରି ଭାବେ ବର୍ଣ୍ଣନା ହେବ? ମା ତ ଅନ୍ନପୂର୍ଣ୍ଣା ନିଜେ, ସେ ସବୁ ନିଜେ କରି ତାଙ୍କ ଦ୍ୱାରା ହେଇଯାଇଥାଏ ଆଖି ପିଛୁଳାକେ। ହିମାଚଳ ବଡ଼ ଆନନ୍ଦ ଆଦରରେ ବରଯାତ୍ରୀ ରୂପେ ଆସିଥିବା ବ୍ରହ୍ମା, ବିଷ୍ଣୁ ତଥା ସମସ୍ତ ଦେବତାଙ୍କୁ ଡକାଇଦେଲେ। ବିବିଧି ପାତି ପୈଠି ଯେବ ନାରା, ଲାଗେ ପରୁଷନ ନିପୁଣ ସୁଆରା, ନାରୀ ବୃନ୍ଦ ସୁର ଜୀବତ ଜାନେ, ଲଗି ଦେନ ଗାରି ମୃଦୁବାଣୀ। ଅର୍ଥାତ୍ ଭୋଜନକାରୀମାନେ ଧାଡ଼ି ଧାଡ଼ି ହୋଇ ବସିଗଲେ। ପଙ୍ଗତ ଚାଲିଲା। ଚତୁର ରୋଷେଇଆମାନେ ଖାଦ୍ୟ ପରଷିବାରେ ଲାଗିଗଲେ। ଦେବତାମାନେ ଭୋଜନ କରୁଥିବା ଜାଣି ନାରୀମାନେ ସେମାନଙ୍କୁ ପରିହାସ କରି କୋମଳ ଶବ୍ଦରେ ଗାଳି ଦେବାକୁ ଲାଗିଲେ। ଗାରି ମଧୁର ସ୍ୱର ଦେହି ସୁନ୍ଦରୀ ସୁନ୍ଦରୀ ବିଜ୍ଞ ବଚନ ସୁନାବହି, ଭୋଜନ କରହି ସୁର ଅତି ବିଳମ୍ବୁ ବିନୋଦୁ ଶୁନି ସଚୁ ପାବହି। ଜୀବତ ଯୋ ବଢ଼ୁ ଅନନ୍ଦୁ ସୋ ମୁଖ କୋଟିହୁଁ ନ ପରେ କହୁଁ, ଅଚବାଇ ଦୀନ ପାନ ଗବନେ ବାସ ଯହଁ ଯାକୋ ରହୁ। ଅର୍ଥାତ୍ ସୁନ୍ଦର ସ୍ତ୍ରୀମାନେ କୋମଳ ଓ ମଧୁର କଣ୍ଠରେ ଗାଳି ଦେଇ ନାନା ବ୍ୟଙ୍ଗୋକ୍ତି ଶୁଣାଉଥାନ୍ତି। ସେହିସବୁ ବିନୋଦବାଣୀ ଶୁଣି ଦେବତାମାନେ ମନେ ମନେ ବଡ଼ ଖୁସି ହେଉଥାନ୍ତି। ତେଣୁ ଖାଇବାରେ ବହୁତ ବିଳମ୍ବ କରୁଥାନ୍ତି। ଭୋଜନ ସମୟରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା, ତାହା କୋଟି ମୁଖରେ ବି ବର୍ଣ୍ଣି ହେବ ନାହିଁ। ଭୋଜନ ଶେଷରେ ହାତ ମୁହଁ ଧୋଇବା ପରେ ସମସ୍ତଙ୍କୁ ପାନ ଦିଆଗଲା। ତାପରେ ବରଯାତ୍ରୀମାନେ ଯିଏ ଯାହା ନିବାସ ସ୍ଥଳକୁ ଚାଲିଗଲେ। ଆମ ଏକ ପରମ୍ପରା ରହି, ସାମାଜିକ ପରମ୍ପରା ରହିଛି ଯେ ବରଯାତ୍ରୀମାନେ ଆସିଲେ ବା ଘରକୁ କିଏ ଅତିଥିମାନେ ଆସିଲେ ଆମେ କ'ଣ କରୁ? ସଦାବେଳେ ଆମେ ଯେ ଭୋଜନକୁ ଦେଇଥାଉ, ସେ ତାଙ୍କୁ ସୁସ୍ୱାଦୁ ଭାବେ ମନ ବୁଝିଲା ଭଳି, ମନକୁ ସୁନ୍ଦର ଭାବିଲା ଭଳି, ମନକୁ ସୁନ୍ଦର ଚିନ୍ତାଧାରାରେ ନିପୁଣ କଲା ଭଳି, ଆନନ୍ଦିତ କଲା ଭଳି ଆମେ ଭୋଜନ ପରସୁ। ପରସୁଥିବା ବେଳେ ଆମେ କ'ଣ କହୁ? ଟିକେ ଭଲରେ ଟିକେ ଖାଇଦିଅନ୍ତୁ କହୁ। ଏ ଜିନିଷଟା ଏତେ ସୁନ୍ଦର ହେଇଛି, ଏଇଆ ଖାଇବାକୁ ଭଲ ଲାଗେ। ଆମେ କିଭଳି କହୁ? କାହିଁକି ଏଥିପାଇଁ କହୁ, ଯେଉଁ ଆସିଛନ୍ତି ସେ ଅତିଥିମାନେ ଭଲରେ ଖାଇକି ଆନନ୍ଦରେ ଯାଆନ୍ତୁ, ତାହା ନିଜକୁ ଖୁସି ଲାଗିବ ଯେ ଭଲରେ ସେ ଖାଇଲେ ବୋଲି। ଏଇଟା ଆମଙ୍କର ପରିବାରର ପରମ୍ପରା ଏ ରହିଛି, ସାମାଜିକ ହିନ୍ଦୁ ସଂସ୍କୃତିର ଏକ ପରମ୍ପରା ରହିଛି। ସମସ୍ତଙ୍କୁ ଆଦର ସତ୍କାର କରିକି ଅତିଥି ଦେବ ଭବ। ସମସ୍ତ ଯେଉଁ ଅତିଥି ଆସିଛନ୍ତି ସେମାନେ ଦେବତା, ଭଗବାନ ନିଜେ ହିଁ। ଭଗବାନ ତ ଆସିନଥାନ୍ତି କିଭଳି ଭାବେ, ତେଣୁ ସେ ଯେକୌଣସି ରୂପରେ ଆସିଥାନ୍ତି। ତେଣୁ ଆମେ ଯାହାକୁ ଅନ୍ନ ବା ଅନ୍ନ ଦାନ କରିବା ଏକ ସହଜ ନୁହେଁ, ଏକ ପରମାର୍ଥ ଦାନର ଏକ ବହୁତ ଧର୍ମ। ତେଣୁକରି ଏହା ହେଉଛି କଥା ଯେ ଆମେ ଭୋଜନ କରିସାରିଲା ପରେ ଆମ ଏକ ପରମ୍ପରା ରହିଛି ପାନ ଦେବା। ପାନ ଏକ ଶୁଭ ପରମ୍ପରାର ଏକ ପ୍ରତୀକ। ତେଣୁ ପାନରେ ଅତି କ'ଣ ହେବ, ଦୁଇଟି ଜିନିଷ ହେଇଥାଏ, ଏବେ ସାଇଣ୍ଟିଫିକ୍ ରିଜନ୍ ହେଇଥାଏ ଯେ ପାନ ଦେବା ଦ୍ୱାରା କ'ଣ ହୁଏ ନା, ଏକରେ ଆମର ଯାହା ଖାଇଥାଏ ସେଇଟା ହଜମ ହେଇଯାଇଥାଏ, ଆଉ ଯେଉଁ ଅତିଥିକୁ ଏକ ସମ୍ମାନ ଦେଲା ଭଳି ଏକ ପରମ୍ପରା ରହିଥାଏ। ଆସନ୍ତୁ ଶୁଣିବା କ'ଣ। ସବୁ ଦେବତାଙ୍କୁ ଆଦର ସହକାରେ ଡକାଇ ଆଣି ହିମାନ ସମସ୍ତଙ୍କୁ ଯଥାଯୋଗ୍ୟ ଆସନ ଦେଲେ। ବୈଦିକ ରୀତିରେ ବେଦୀ ସଜାଗଲା। ନାରୀମାନେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ତାପରେ କ'ଣ କରିବା ଶୁଣନ୍ତୁ, ଆସନ୍ତୁ। ବହୁରି ମୁନୀନ ହିମବନ୍ତ କହୁ ଲଗନ ସୁନାଇ ଆଇ, ସମୟ ବିଲୋକି ବିବାହ କର ପଠେ ଦେବ ବୋଲାଇ। ଅର୍ଥାତ୍ ତାପରେ ମୁନିମାନେ ଫେରି ହିମବାନଙ୍କୁ ଲଗ୍ନ ପତ୍ରିକା ପଢ଼ି ଶୁଣାଇଲେ ଏବଂ ବିବାହ ସମୟ ହେଲାଣି ଦେଖି ଦେବତାମାନଙ୍କୁ ଡକାଇ ପଠାଇଲେ। ବୋଲି ସକଳ ସୁର ସାଦର ଲିହ୍ନେ, ସଭଇ ଯଥୋଚିତ ଆସନ ଦିହ୍ନେ, ବେଦି ବେଦ ବିଧାନ ସବାରି, ସୁଭଗ ସୁମଙ୍ଗଲ ଗାବହି ନାରୀ। ଅର୍ଥାତ୍ ସବୁ ଦେବତାଙ୍କୁ ଆଦର ସହକାରେ ଡକାଇ ଆଣି ହିମବାନ ଗିରିରାଜ ମା ପାର୍ବତୀଙ୍କର ପିତା ସମସ୍ତଙ୍କୁ ଯଥାଯୋଗ୍ୟ ଆସନ ଦେଲେ। ବୈଦିକ ରୀତିରେ ବେଦୀ ସଜା ଯାଇଥିଲା ଓ ନାରୀମାନେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ସିଂହାସନ ଅତି ଦିବ୍ୟ ସୁଭାବା, ଯାଇନ ବରନି ବିରଞ୍ଚି ବନାବା, ବୈଠେ ଶିବ ବିପନ୍ନ ଶିରୁ ନାଇ, ହୃଦୟ ସୁମିରି ନିଜ ପ୍ରଭୁ ରଘୁରାଇ।
ଅର୍ଥାତ୍ ବେଦୀ ଉପରେ ଗୋଟିଏ ସୁନ୍ଦର ଦିବ୍ୟ ସିଂହାସନ ପଡ଼ିଥିଲା। ତାହାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ତାହା ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କାହିଁକି? ଦେବଦେବ ମହାଦେବ ବସିବେ ସେଇ ସିଂହାସନରେ, ଆଉ ତିଆରି କରିବ କିଏ? ତେଣୁ ସେ ବ୍ରହ୍ମା ହିଁ କରିବେ। ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବା ପରେ ହୃଦୟରେ ନିଜ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି ଶିବ ଯାଇ ସେଇ ସିଂହାସନରେ ବସିଗଲେ। ଦେଖନ୍ତୁ, ସଦାବେଳେ ଆମେ ମନେ ରଖିବା ଦରକାର, ଆମେ ଯେତେ ଉଚ୍ଚକୁ ଯାଉନା କାହିଁକି, ଯେତେ ଉଚ୍ଚ ସ୍ତରରେ ପହଞ୍ଚୁନା କାହିଁକି, ଆମେ ଗୁରୁଜନମାନଙ୍କର, ଇଷ୍ଟଦେବମାନଙ୍କର ସ୍ମରଣ କରିବା ହେଉଛି ଆମ ପରମ୍ପରା। ତେଣୁକରି ସେଇଟାକୁ ଭୁଲି ନାହାନ୍ତି ଦେବଦେବ ମହାଦେବ। ତ ରଘୁନାଥଙ୍କୁ ପ୍ରଣାମ କରିଛନ୍ତି ହୃଦୟରେ, ଯାହାକୁ ହୃଦୟରେ ଧରିଛନ୍ତି। ବ୍ରାହ୍ମଣମାନେ ହେଉଛନ୍ତି ଦେବପୂଜ୍ୟ। ବ୍ରାହ୍ମଣମାନଙ୍କର ମୁଖରେ ଭଗବାନ ବିଷ୍ଣୁ ରହିଛନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ଆଗେ ପ୍ରଣାମ କରି ତାପରେ ହୃଦୟରେ ପ୍ରଭୁ ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି ଭଗବାନ ଶିବ ଯାଇକି ସିଂହାସନରେ ବସିଲେ। ବହୁରି ମୁନିସନ୍ନ ଉମା ବୋଲାଇ, କରି ସିଙ୍ଗାରୁ ସଖୀ ଲେ I, ଦେଖତ ରୂପ ସକଲ ସୁର ମୋହେ, ବୈରନ ଛବି ଅସ ଜଗ କବି କୋହେ। ଅର୍ଥାତ୍ ତାପରେ ମୁନୀଶ୍ୱରମାନେ ପାର୍ବତୀଙ୍କୁ ଡକାଇଲେ। ସଖୀମାନେ ତାଙ୍କୁ ବେଶଭୂଷା କରି ସେଠାକୁ ନେଇ ଆସିଲେ। ପାର୍ବତୀଙ୍କ ରୂପ ଦେଖିଦେଇ ସକଳ ଦେବତା ମୁଗ୍ଧ ହୋଇଗଲେ। ତାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିପାରିବା ଭଳି କବି ଏ ସଂସାରରେ କିଏ ବା ଅଛି? ତେଣୁ ମାଆଙ୍କର ସୁନ୍ଦରତାକୁ କିଏ ବା ବର୍ଣ୍ଣନା କରିପାରିବ? ସେ ଜଗତର ମାତା ଯେତେବେଳେ, ଆମେ ତାଙ୍କର ସନ୍ତାନ ଯେତେବେଳେ, ଆମେ କିମ୍ବା ମାଆର ବର୍ଣ୍ଣନା କିଭଳି କରିପାରିବା? ତେଣୁ ବର୍ଣ୍ଣନା କରିବା ସହଜ ସାଧ୍ୟ ନୁହେଁ। ଜଗଦମ୍ବିକା ଜାନି ଭବ ଭାମା ସୁରନ୍ନ ମନହି ମନ କିନ୍ନ ପ୍ରଣାମା, ସୁନ୍ଦରତା ମରଜାଦ ଭବାନୀ ଯାଇନ କୋଟି ହୁ ବଦନ ବଖାନି। ଅର୍ଥାତ୍ ମା ପାର୍ବତୀଙ୍କୁ ଜଗଦମ୍ବା, ମା ପାର୍ବତୀଙ୍କୁ ଜଗଦମ୍ବା ବା ଶିବଙ୍କର ପତ୍ନୀ ବୋଲି ଜାଣି ଦେବତାମାନେ ମନେ ମନେ ପ୍ରଣାମ କଲେ। ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ଦେବତାମାନେ। ଭବାନୀ ତ ଥିଲେ ସୌନ୍ଦର୍ଯ୍ୟର ସୀମା, ତାଙ୍କର ଶୋଭା କୋଟି ମୁଖରେ ବି ବର୍ଣ୍ଣନା କରିହେବ ନାହିଁ। କୋଉଠି ହିଁ ବଦନ ନହିଁ ବନେ ବର୍ଣ୍ଣନାଥ ଜଗ ଜନନୀ ଶୋଭା ମହା, ସକୁଚ ହି କହତ ଶ୍ରୁତି ଶେଷ ନା ଶାରଦ ମନ୍ଦମତି ତୁଳସୀ କହା, ଛବି ଖାନି ମାତୁ ଭବାନୀ ଗବାନୀ ମଧ୍ୟ ମଣ୍ଡପ ଶିବ ଜହାଁ, ଅବଲୋକି ସ କହି ନ ସକୁଚ ପତିପଦ କମଲ ମନୁ ମଧୁ କରୁ ତହାଁ। ଅର୍ଥାତ୍ ମା ଜଗଜ୍ଜନନୀ ପାର୍ବତୀଙ୍କର ମହାନ ଶୋଭାକୁ କୋଟି ମୁଖରେ ମଧ୍ୟ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେଉଁଠି ବେଦ, ଶେଷଦେବ, ମା ସରସ୍ୱତୀ ବି ତାଙ୍କୁ ଜାଣିବାକୁ ବା ତାଙ୍କୁ ତାହା କରିବାକୁ ସଂକୁଚିତ ହୋଇଯାଆନ୍ତି, ବର୍ଣ୍ଣନା କରିବାକୁ ସଂକୁଚିତ ହୋଇଯାଆନ୍ତି, ଏହି ମନ୍ଦବୁଦ୍ଧି ତୁଳସୀ ବା କେତେ। ମଣ୍ଡପ ମଝିରେ ଯେଉଁଠି ଶିବ ବସିଥିଲେ, ଶୋଭା ଓ ସୌନ୍ଦର୍ଯ୍ୟର ଭଣ୍ଡାରା ମାତା ଭବାନୀ ସେଠାକୁ ଗଲେ ମା ଅନ୍ନପୂର୍ଣ୍ଣା। ସେହି ସଙ୍କୋଚ ହେତୁ ସେ ସିନା ପତିଙ୍କ ବା ଶିବଙ୍କ ଚରଣ କମଳକୁ ଚାହିଁପାରୁନଥାନ୍ତି, ହେଲେ ତାଙ୍କ ମନ ଭ୍ରମର ସେଇ ଚରଣ କମଳର ମକରନ୍ଦ ପାନରେ ଲାଗି ରହିଥାଏ। କିଏ ତ ଲକ୍ଷ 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 ବର୍ଷ ପଳେଇ ଯାଇଛି, ହଜାର ହଜାର ବର୍ଷ ପଳେଇ ଯାଇଛି ତପସ୍ୟା କରି। ତେଣୁ ମା ଚାହିଁଥିଲେ କେତେବେଳେ ମୋ ପ୍ରଭୁ ଆସିବେ ମୋ ପାଖକୁ। ତେଣୁ ଆଜି ଯେତେବେଳେ ପାଖକୁ ପଳେଇ ଆସିଛନ୍ତି, ସେ ମନରେ କେତେ ଆନନ୍ଦ ଅନୁଭବ କରିଛନ୍ତି, କେତେ ଖୁସି ଅନୁଭବ କରିଛନ୍ତି। ପ୍ରଭୁଙ୍କୁ ଆଗକୁ ପାଖରେ ପାଇଯାଇଛି, ଆଜି ମନ ଆଜି ଗଦଗଦ ହେଇଯାଉଛି, ମନ ମୁଗ୍ଧକର ହେଇଯାଉଛି ମାଆଙ୍କ ମନରେ। ମୋ ପ୍ରଭୁ ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି, ଦେବଦେବ ମହାଦେବ ଶିବ ପହଞ୍ଚି ଯାଇଛନ୍ତି, ବିଶ୍ୱନାଥ ମୋର ପହଞ୍ଚି ଯାଇଛି, ମୋ ପତିଦେବ ପହଞ୍ଚି ଯାଇଛନ୍ତି। ମନରେ ଖୁସିରେ ବିଭୋର ହେଇଯାଉଛନ୍ତି। ତେଣୁ ମନେ ମନେ ସିନା ପାଖରେ ପହଞ୍ଚି ପାରିଛନ୍ତି, କିନ୍ତୁ ସେ ମନରେ ମକରନ୍ଦ ମହୁ ସେବନ କରୁଛି। ମହୁ ଯେଭଳି ଆମକୁ ପାଟି ସୁଆଦିଆ କରିଯାଇଥାଏ, ସବୁଠୁ ଅଧିକ ସୁସ୍ୱାଦୁ ହେଉଛି ମହୁ। ତେଣୁ ମହୁକୁ ଆମେ ଯେତେବେଳେ ଆମେ ଆନନ୍ଦରେ ଗ୍ରହଣ କରୁ, ତେଣୁ ମା ସେଭଳି ମକରନ୍ଦ ପାନରେ ଲାଗିଯାଇଛନ୍ତି। ମୁନି ଅନୁଶାସନ ଗଗନପତି ହିଁ ପୂଜଉ ଶମ୍ଭୁ ଭବାନୀ, କୋଉ ଶୁନି ସଂଶୟ କରେ ଜନିସୁର ଅନାଦି ଜୀବ ଜାନେ। ଅର୍ଥାତ୍ ମୁନିମାନଙ୍କର ଆଜ୍ଞା ଅନୁସାରେ ଶିବ ଓ ପାର୍ବତୀ ଗଣେଶଙ୍କୁ ପୂଜା କଲେ। ଦେବତାମାନେ ଗଣେଶ ହେଉଛନ୍ତି ଆଦିଦେବ ବା ଆଦିପୂଜ୍ୟ। ତେଣୁକରି ଆଦିପୂଜ୍ୟଙ୍କ ଯାକ ପ୍ରଥମେ ଆମେ କୌଣସି ଅନୁଷ୍ଠାନ କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରୁ, କାହିଁକିନା ସେ ଅଗ୍ରପୂଜ୍ୟ ବୋଲି ଆମେ ପୂଜା କରୁ। ଦେବତାମାନେ ଅନାଦି ଏବଂ ଏହା ଜାଣି କେହି ସନ୍ଦେହ କରନ୍ତୁ ନାହିଁ ଯେ ଗଣେଶ ତ ଶ୍ରୀ ପାର୍ବତୀଙ୍କ ସନ୍ତାନ, ବିବାହ ପୂର୍ବରୁ ସେ କେଉଁଠି ଆସିଲେ? ଏଠି ବି କୁହାଯାଏ ଯେ ସେ ବିବାହ କରିନାହାନ୍ତି। ଏଠି ପ୍ରଶ୍ନ ମନ ଭିତରେ ଆସିବ ଯେ ଗଣେଶ ଆସିଲେ କେଉଁଠୁ? ତେଣୁକରି ଗଣେଶ ଶିବ ପାର୍ବତୀଙ୍କର ସନ୍ତାନ, ବିବାହ ପୂର୍ବରୁ ସେ କେଉଁଠି ଆସିଲେ? ଆସନ୍ତୁ ଶୁଣିବା।
जैसी विवाह के विधि श्रुति गाई, ମହାମୁନିନ୍ନ ସୋ ସବ କର ବାଇ, ଗହି ଗିରିଶ କୁଶ କନ୍ୟା ପାନି, ଭବ ହି ସମରୂପୀ ଜାନି ଭବାନୀ। ଅର୍ଥାତ୍ ବେଦମାନଙ୍କରେ ବିବାହରେ ଯେଉଁ ସବୁ ରୀତିନୀତି କୁହାଯାଇଛି, ମହାମୁନିଗଣ ସେଇ ସବୁ ରୀତିରେ ବିବାହ କାର୍ଯ୍ୟ କରାଇଲେ। ପର୍ବତରାଜ ହିମାଚଳ ହାତରେ କୁଶ ନେଇ ତଥା କନ୍ୟାର ହାତ ଧରି ତାଙ୍କୁ ଭବାନୀ ବା ଶିବପତ୍ନୀ ଜାଣି ଶିବଙ୍କୁ ସମର୍ପଣ କଲେ। ଏଠି କୁହାଯିବ ଯେ ଗଣେଶ ଯେଉଁ ଅଛନ୍ତି, ଗଣେଶ ଆମେ ଦେଖୁଛୁ ଅଗ୍ରପୂଜ୍ୟ। ଅଗ୍ରପୂଜ୍ୟ ପ୍ରକୃତରେ କିଏ? ସିଏ ହେଉଛନ୍ତି ଭଗବାନ ବିଷ୍ଣୁ ନିଜେ। କଥା ହେଉଛି ଏଇଆ, ଆମେ ୟା ପରେ ଶୁଣିବା, ଜାଣିବା, ତଥାପି ଆମେ ସମ୍ୟକ ଭାବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମା ପାର୍ବତୀ ଯେତେବେଳେ ଭାବିଲେ ଗୋଟେ କଥା ଯେ ଭଗବାନ ବିଷ୍ଣୁଙ୍କ ଭଳି ମୁଁ ଗୋଟେ ପୁତ୍ର ହେବା ଦରକାର, ତେଣୁକରି ଶିବଙ୍କୁ କହିଲେ। ଶିବ ତାପରେ ଯାଇକି ମା ବିଷ୍ଣୁଙ୍କୁ କହିଲେ ଯେ ମୁଁ ଆପଣଙ୍କ ଭଳି ମୋର ପୁତ୍ର ଦରକାର। ଆଶ୍ଚର୍ଯ୍ୟ କଥା, ମୁଁ ତ ଗୋଟିଏ ରହିଛି, ମୁଁ ମୋ ଆପଣଙ୍କ ମୋ ଭଳିଆ ପୁଣି ପୁତ୍ର କେମିତି ହେବ? ତେଣୁକରି ସେ କ'ଣ କଲେ? କହିଲେ ଠିକ୍, ବ୍ୟସ୍ତ ହେବ ନାହିଁ, ମୁଁ ଯାଇକି ତୁମର ପୁତ୍ର ହେବି। ତେଣୁକରି ଆମେ ଦେଖୁଛେ ଯେ ଗଣେଶଙ୍କ ମସ୍ତକରେ ଏକ ମୟୂର ପିଞ୍ଛ ରହିଥାଏ। ଏହାର ଅର୍ଥ ହେଉଛି ଏହା ଯେ ଭଗବାନ ବିଷ୍ଣୁ ହିଁ ସେ ଶ୍ରୀ ଗଣେଶ। ତେଣୁକରି ଭଗବାନ ବିଷ୍ଣୁ ଯେତେବେଳେ, ମହାବିଷ୍ଣୁ ଯେତେବେଳେ ଅଗ୍ରପୂଜ୍ୟ ହେବ କି, ସେ ହିଁ ତ ଅଗ୍ରପୂଜ୍ୟ ହେବେ। ଏ ଗୋଟେ ନାମକୁ ମାତ୍ର ଗଣେଶ ବୋଲି ଲେଖାଯାଉଛି, କୁହାଯାଉଛି, କିନ୍ତୁ ପ୍ରକୃତରେ ପୂଜା ହେଉଛନ୍ତି ସେ ଭଗବାନ ବିଷ୍ଣୁ। କାହିଁକି ନା ମା ଭବାନୀ, ମା ପାର୍ବତୀ ଚାହିଁଥିଲେ ଯେ ସବୁ ସକଳ ଗୁଣର ଅଧିକାରୀ ଯିଏ, ସବୁ ସ୍ତ୍ରୀର ଅଧିକାରୀ ଯିଏ, ସବୁ ଶକ୍ତିର ଅଧିକାର ଯିଏ, ସର୍ବଶକ୍ତିମାନ ଯିଏ, ତାଙ୍କ ଭଳିଆ ମୋର ପୁଅ ଦରକାର। ତେଣୁକରି ପ୍ରଭୁ କହିଲେ ମୁଁ ତ ପୁତ୍ର, ମୁଁ ନିଜେ ହିଁ ତୁମର ପୁଅ ହେଇଯିବି। ତେଣୁ ମା ପାର୍ବତୀଙ୍କର ସେ ପୁଅ ହେଲେ, ତାଙ୍କ ନାଁ ଗଣେଶ ହେଇଗଲା, ଶ୍ରୀ ଗଣେଶ। ଆସନ୍ତୁ ଶୁଣିବା ବନ୍ଧୁ। ପାଣି ଗ୍ରହଣ ଜବ କିନ୍ନ ମହେଶା, ହିୟ ହରସେ ତବ ସକଲ ସୁରେଶା, ବେଦ ମନ୍ତ୍ର ମୁନିବର ଉଚ୍ଚ ନହିଁ, ଜୟ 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 ଶଙ୍କର ସୁର କରହିଁ। ମହେଶ ଅର୍ଥାତ୍ ମହେଶ୍ୱର ପାର୍ବତୀଙ୍କ ପାଣି ଗ୍ରହଣ କରିବା ବେଳେ ଇନ୍ଦ୍ରାଦି ସକଳ ଦେବତା ହୃଦୟରେ ଅତ୍ୟନ୍ତ ହର୍ଷିତ ହେଲେ। ମୁନିଶ୍ରେଷ୍ଠମାନେ ବେଦମନ୍ତ୍ର ଉଚ୍ଚାରଣ କଲେ, ଦେବଗଣ ଶିବଙ୍କର ଜୟଧ୍ୱନି କଲେ। ଏ ଖୁସି କାହିଁ, ଖୁସି ସମସ୍ତେ କାହିଁକି ନ ହେବେ? କାହିଁକି ପ୍ରଭୁ ଆଦି ମାତା ଆଦି ପିତା ଯେତେବେଳେ ପରସ୍ପର ବିବାହ କରୁଛନ୍ତି, ସମସ୍ତଙ୍କର ଖୁସିର ଆନନ୍ଦରେ ବିଭୋର ହେଇଯାଆନ୍ତି। ସମସ୍ତେ ଭଲ ପାଆନ୍ତି ମାତା ପିତାଙ୍କୁ ଯେତେବେଳେ। ତେଣୁକରି ଯାହାର ସେ ପୂଜ୍ୟ, ସମସ୍ତେ ତାଙ୍କର ପୂଜ୍ୟ। ତେଣୁକରି ସେଇ ପୂଜ୍ୟଙ୍କୁ ଯେତେବେଳେ ଆଖି ଆଗରେ ଦେଖୁଛନ୍ତି, ବିବାହ ଦେଖୁଛନ୍ତି, ସମସ୍ତେ ଖୁସିରେ ଆନନ୍ଦ ହେଇଯାଉଛନ୍ତି, ମନେ ଗଦଗଦ ହେଇଯାଉଛି ଦେବତାମାନଙ୍କର। ସାରା ବିଶ୍ୱ ଜଗତ, ଜୀବ ଜଗତ ଆଜି ଖୁସିରେ ବିଭୋର ହେଇଯାଉଛନ୍ତି, ଆତ୍ମହରା ହେଇଯାଉଛନ୍ତି। ଆସନ୍ତୁ ଶୁଣା ବନ୍ଧୁ। ବାଜ ହିଁ ବାଜନ ବିବିଧ ବିଧାନା, ସୁମନ ବୃଷ୍ଟି ନଭେ ବିଧି ନାନା, ହରି ହର ହର ଗିରିଜା କର ଭୟ ବିବାହୁ, ସକଲ ଭୁବନ ଭରି ରହା ଉତ୍ସାହୁ। ଅର୍ଥାତ୍ ନାନା ପ୍ରକାର ବାଦ୍ୟ ବାଜି ଉଠିଲା, ଆକାଶରୁ ନାନା ପ୍ରକାର ପୁଷ୍ପବୃଷ୍ଟି ହେଲା, ଶିବ ପାର୍ବତୀଙ୍କର ବିବାହ ସେ ହୋଇଗଲା, ସମଗ୍ର ବ୍ରହ୍ମାଣ୍ଡରେ ଆନନ୍ଦପୂର୍ଣ୍ଣ ହୋଇଗଲା। ଆସନ୍ତୁ, ଏଠି ପ୍ରଭୁଙ୍କର ବିବାହ ଆନନ୍ଦ ସହିତ ଶିବ ପାର୍ବତୀ ବିବାହ ହେଇଯାଇଛି। ଆମେ ଏଠି ଦେଖୁଛେ, ଆମେ ଆମ ସମାଜରେ ଦେଖୁଛେ ଶୀତଳ ଷଷ୍ଠୀ ହେଉଛି ଶିବ ପାର୍ବତୀ ବିବାହ ବୋଲି ଆମେ ସେମାନେ ଜାଣିଛେ। ସେ ସମୟରେ ଶୀତଳ ଷଷ୍ଠୀ ହେଇଥିଲା, ଷଷ୍ଠୀ ହେଇଥିଲା। ସେ ପରମ୍ପରାକୁ ଅନୁଭବ କରି ଆଜି ଆମେ ଶିବ ପାର୍ବତୀ ବିବାହ କରୁଛେ ଶୀତଳ ଷଷ୍ଠୀରେ। ସେଦିନ ଷଷ୍ଠୀ ତିଥି ହେଇଥାଏ। ତେଣୁ ମା ପ୍ରଭୁଙ୍କର ମାଆଙ୍କର ବିବାହ ହେଇଯାଇଛି, ଶିବ ପାର୍ବତୀଙ୍କ ବିବାହ ହେଇଯାଇଛି। ଆକାଶରୁ ପୁଷ୍ପବୃଷ୍ଟି ହେଉଛି, ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। ସାରା ବ୍ରହ୍ମାଣ୍ଡ ଆଜି ଆନନ୍ଦପୂର୍ଣ୍ଣ ହୋଇଗଲା। ସାରା ଜୀବଜଗତ, ସାରା ସଂସାର, ସାରା ଦେବ, ସାରା ବ୍ରହ୍ମାଣ୍ଡ ଆଜି ଖୁସିରେ ବିଭୋର ହେଇଯାଉଛନ୍ତି। ଆସନ୍ତୁ ବନ୍ଧୁ, ଏଠି ପ୍ରଭୁଙ୍କୁ ବିରାମ ଦେବା। ଆପଣମାନେ ବହୁ ସମୟ ଧରି ଶୁଣୁଛନ୍ତି, ଆପଣମାନଙ୍କଠାରେ ଏ ଅଧମ ଚିର ଋଣୀ। ଆପଣମାନେ ଯେଉଁ ଉତ୍ସାହ ଓ ଆନନ୍ଦର ସହିତ ଅଧମକୁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କ ପାଖରେ ଏ ଅଧମ ସଦାବେଳେ କୃତଜ୍ଞ ରହିବ। ଆପଣମାନେ ଭଲରେ ରୁହନ୍ତୁ, ଆପଣ ପରିବାର ସୁଖୀରେ ରହନ୍ତୁ। ଭଗବାନ ମା ଶିବ ପାର୍ବତୀ, ଶିବ ପାର୍ବତୀ ଆପଣଙ୍କ ପରିବାରକୁ ସୁଖରେ ରଖିଥାନ୍ତୁ। ଆପଣ ନିରୋଗ ରୁହନ୍ତୁ, ଆପଣ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଭଲରେ ରୁହନ୍ତୁ। ଏତିକି କରୁଣା, ଏତିକି କାମନା କରି ପ୍ରଭୁଙ୍କ ଚରଣାରବିନ୍ଦରେ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ଏହି ସମୟରେ ପୁଣି ଦେଖାହେବ, ପୁଣି କଥୋପକଥନ ହେବ। ପ୍ରଭୁଙ୍କ ସେ ଦିବ୍ୟ ନାମକୁ ଆପଣ ଶୁଣିବେ, ଆନନ୍ଦ ହେବେ, ଏହା ମୋର ବିଶ୍ୱାସ ରହିଛି।
ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।